କବି ଖଗେଶ୍ୱର ସେଠଙ୍କ ଚର୍ଚ୍ଚିତ କାବ୍ୟ ପଏର୍ଚ୍ଛା ସତୀ। ଇ କାବ୍ୟ 1942ନୁ 1945 ସାଲ ଭିତରେ ଲେଖା ହେଇଥିଲା, ଯେନ୍ଥିରେ କି ଅପସଂସ୍କୃତି ବୁଡ଼ି ରହିଥିବାର ପୁରୁଷ କେନ୍ଦ୍ରିକ ସମାଜ ବ୍ୟବସ୍ଥାକେ ଉଖଲା କରବାର୍ ଉଦ୍ଦେଶ୍ୟ ଥିନ୍ ଇ କାବ୍ୟ ଲେଖା ହେଇଛେ। ପୁରୁଷର ମନମାନା ବନ୍ଧନରୁ ନାରୀ ସମାଜକେ ମୁକଲାବାର୍ ଲାଗି କବି ଖଗେଶ୍ୱର ସେଠ ଇ କାବ୍ୟର ମାଧ୍ୟମ ଥି ଆବାଜ ଉଠେଇ ଲେଖିଛନ୍, ଜାତିଆ କୁଲର ଭାଇ ବାପ ଯାହା କଲେ ବି ସବୁ ମାଫ, ମେହେଜି ଚୁନା ଅଁର୍ରା ସୁନା କହିଛେ ପରେ ମନୁଶ୍ରୁତି। କବି ପଏର୍ଚ୍ଛାସତୀ କାବ୍ୟର ମୁହୁଡ଼ା ଥିନ୍ ଲେଖିଛନ୍, ପଏର୍ଚ୍ଛାସତୀ ସଧବା ନୁହେଁ କି ବିଧବା ନୁହେଁ, ପତିବ୍ରତା ନୁହେଁ କି ସତୀ ନୁହେଁ, ମିଥ୍ୟାଭାଷିଣୀ ଅସତୀ ନୁହେଁ। କବିଙ୍କର ଇ କଥାକେ ଆଧାର କରି ନାଟ୍ୟକାର କେଶରଞ୍ଜନ ପ୍ରଧାନ ପଏର୍ଚ୍ଛାସତୀ କାବ୍ୟକେ ନୃତ୍ୟ ନାଟିକା ହିସାବେ ପ୍ରସ୍ତୁତ କରିଛନ୍ ପଦମ୍'ପୁରର ଲୁ ଅନୁଷ୍ଠାନର କଳାକାରମାନଙ୍କୁ ନେଇକରି। ନୃତ୍ୟ ନାଟିକାର ପହେଲା ପତ୍ତା ହେଲା, ଶୁନ ଗୋ ମା ବହିନେ, ମୋର୍ ନାଁଟା ପଏର୍ଚ୍ଛାସତୀ, ମତେ ବଲସନ୍ ବାଞ୍ଝେନ୍ ଝାର୍ରି, ଘଏତା ଖାଇ ନଟି ବିଛାତି। Listen, O my dear mothers and sister, I am Paerchhasati, the pure and the truthful.